ବଳଭଦ୍ରଙ୍କର ଶକ୍ତି ବ୍ରହ୍ମ ଶକ୍ତି, ଜଗନ୍ନାଥଙ୍କର ଶକ୍ତି ବ୍ରହ୍ମ ଶକ୍ତି। ସୁଭଦ୍ରାಂ ବ୍ରହ୍ମ ଶକ୍ତିଞ୍ଚ ପ୍ରଣମାମି ପୁନଃ ପୁନଃ। ପ୍ରଣାମ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତମାନେ, ସାଧୁମାନେ, ସନ୍ଥମାନେ, ଜ୍ଞାନୀମାନେ, ପଣ୍ଡିତମାନେ। ବନ୍ଦଇ ଜଗତନାଥ ଅନାଦି କାରଣ, ବନ୍ଦଇ ଜଗତନାଥ ଅନାଦି କାରଣ। ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ତିନି ରଥରେ ମାଉସୀ ମା ଘରୁ ଆସିଥିବା ପୋଡ଼ପିଠା ଏଇ ଜାଗାରେ ପୂଜାରେ ଲାଗିବ। ଅତୀବ ଆନନ୍ଦର ସହିତ ସେବକମାନେ ଅତୀବ ସୁନ୍ଦର ଭାବରେ, ମାଉସୀ ଘର ସେବକ ଏମାନେ ସୁନ୍ଦର ଭାବରେ ମାନେ ଉପସ୍ଥିତ ଅଛନ୍ତି। ଅତୀବ ପବିତ୍ରତାର ସହିତ ମନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ସମୟ ଦେଇଛନ୍ତି, ସବୁ ଜଞ୍ଜାଳକୁ ତ୍ୟାଗ କରି ଏକମାତ୍ର ଭଗବାନ ଶ୍ରୀ କଳା ଠାକୁର କାଳିଆ ଠାକୁରଙ୍କର ମନକୁ କିଣିବା ପାଇଁ ପୋଡ଼ପିଠା ତିଆରି କରିଛନ୍ତି। ବନ୍ଦଇ ଜଗତନାଥ ଅନାଦି କାରଣ, ସୃଷ୍ଟି ସ୍ଥିତି ପ୍ରଳୟର ଭୟ ନିବାରଣ ଯେ ଭୟ ନିବାରଣ। ଯୋଗୀ ହୃଦ କମଳ ପ୍ରକାଶ ଦିନ କର, ଇନ୍ଦ୍ର ନୀଳ ମଣି ରୁଚି ରୁଚି ଆକାର। ମା ଜଗଜ୍ଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ, ଯିଏ ଅନ୍ନପୂର୍ଣ୍ଣା, ଯିଏ ଅନେକ ନାମରେ ନାମିତା। ଭ୍ରାମ୍ୟಂ ଭାତିଂ ଯଦିଓ ଭାସ୍କର ବପୁ ବିଭ୍ରବಂ ଚକ୍ରಂ ପ୍ରଭା।
ମଞ୍ଚା ଉପରେ ଯେତେବେଳେ ଝୁଡ଼ି ପଡ଼ିଯାଇଛି, ସେତେବେଳେ ପାଖରେ କ'ଣ ଘଟଣା ସମସ୍ତ ସେବକମାନେ ଦେଖୁଛନ୍ତି। ଝୁଡ଼ି ପଡ଼ିଛି, ହେଲେ ଆମ୍ବତିକ ଲାଗିଛି ଓଠରେ। ଆହା, ଏଠି ଦେଖୁଛନ୍ତି ଆପଣମାନେ ପୋଡ଼ପିଠାକୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏକି 56 ଭୋଗୀ, ତା ଭିତରେ ପୋଡ଼ପିଠା ରହିଛନ୍ତି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ଇଏ ପୋଡ଼ପିଠାର କ'ଣ ରହିଛି ମହିମା? ଅର୍ଥାତ୍ ଇଏ ଦେଖନ୍ତୁ ସିଝିଛି ଏ ପିଠା। ଯିଏ ନିଜକୁ ସିଦ୍ଧ କରିଦିଏ ସେ ଭଗବାନଙ୍କ ପାଖରେ ଲାଗେ। ଆପଣମାନେ ଦେଖିବେ ସିଦ୍ଧ ଅରକ୍ଷିତଙ୍କ ପାଖ, ଦାସଙ୍କ ପାଖରେ ଏବେ ପୋଡ଼ପିଠା ଲାଗି ହେଉଛି। ଉଳାଶୁଣୀ ମଠର ମହନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ପୋଡ଼ପିଠା ଦିଅନ୍ତି। ନିଜେ ସିଦ୍ଧ ହୋଇଗଲେ, ଯିଏ ନିଜକୁ ସିଦ୍ଧ କରିଦିଏ ତେଜବାନ ସିଏ ହୋଇଯାଏ, ତାକୁ ମହାପ୍ରଭୁ ଗ୍ରହଣ କରନ୍ତି। ଅର୍ଥାତ୍ ପୋଡ଼ପିଠାର ମହିମା, ନିଜକୁ ପ୍ରଥମେ ସିଝେଇ ଦିଅ, ନିଜକୁ ଭକ୍ତିରେ ସିଝେଇ ଦିଅ, ନିଜକୁ ପୋଡ଼ି ଦିଅ, ସଂସାରର ଗର୍ବ ଅହଙ୍କାରକୁ ସବୁ ମନ ଭିତରୁ ପୋଡ଼ି ଦିଅ, ତାପରେ ଯାଇ ତୁମେ ମହାପ୍ରଭୁଙ୍କ ପାଖରେ ଲାଗିଯିବ। ଆଉ ଭକ୍ତବନ୍ଧୁ, ଇଏ ହେଉଛି ବିଚିତ୍ର ମହିମା ମହାପ୍ରଭୁଙ୍କ ପାଖରେ। ଆପଣମାନେ ଦେଖିବେ ଦାସିଆ କୃତକୃତ୍ୟ ହୋଇଗଲେ। ଆଉ ସମସ୍ତେ କହିଲେ ଦାସିଆ ବେତାଳ ସାଧିଛନ୍ତି, ଏ ଆମ୍ବ ଝୁଡ଼ି ଗଲା କେମିତି? ଦାସିଆ କହିଲେ ସବୁ ମଣିମାଙ୍କ ଇଚ୍ଛା। ଆଉ ଭକ୍ତବନ୍ଧୁ, ଆଜି ଉପଲବ୍ଧି କଲେ କିଏ ନା ଦୋକାନୀ ଉପଲବ୍ଧି କଲେ ଇଏ ପ୍ରକୃତରେ ଦାସିଆ ହେଉଛନ୍ତି ପରମ ବଡ଼ ଭକ୍ତ। ଇଚ୍ଛା ମାତ୍ରକେ ଆମ୍ବ ଝୁଡ଼ି ଉଡ଼ିଗଲା, ଅର୍ଥାତ୍ ଆମ୍ବର ରସ ଲାଗିଛି ପ୍ରଭୁଙ୍କ ଓଠରେ ଝୁଡ଼ି।